ତାପରେ ତ ମରିଗଲି ମୁଁ, ଆଉ ଜାଣି ଆଉ ଦେଖିନି କ'ଣ ହେଇଛି। ମତେ ଯାହା ସାର୍ କହିଲେ ମୁଁ ସେଇଆ କଲି, ନହେଲେ ମୁଁ ଆଉ କିଛି ନୁହଁ। ଧର ମୁଁ ହେଇଗଲି, ମୋ ନାଁରେ କହିଦେବେ, ତୁ କ'ଣ ତୁ ଏଇଆ କରିଥିଲୁ, ସେଇଆ କରିଥିଲୁ, ଯାହା ହେଲେ ବି କହିଦେବେ ଯେ ନାଇଁ ଇଏ ସିଏ, କିନ୍ତୁ ସେ ସିଏ ନଥିଲା। ଆଉ ରିପୋର୍ଟିଂ ଆଉ କ'ଣ କରିବି? ମୁଁ ଯୋଉ ଚରିତ୍ର ନିଭେଇଛି ସେଇଟା ଆପଣଙ୍କର ଚରିତ୍ର, ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, କାରଣ ଯୋଉ ଭଳିଆ କ୍ୟାରେକ୍ଟର ମୁଁ କରିଛି, ସମାଜକୁ ଗୋଟେ ଦର୍ପଣ ଦେଖାଇଛି ଯେ କିଛିଟା ଲୋକ ଅଛନ୍ତି ଏଇ କାମ କରୁଛନ୍ତି। ମୁଁ ସମସ୍ତଙ୍କୁ କହୁନି। ଆଉ ମୁଭିଟା ଗୋଟେ ସମାଜକୁ ବାର୍ତ୍ତା ଦେଇଛି। ଆଶା କରୁଛି ଭଲ ଲାଗିବ ସମସ୍ତଙ୍କୁ, ଆଉ ସମସ୍ତେ ଟିକେ ସଜାଗ ରହ। ତାପରେ ତ ମରିଗଲି ମୁଁ, ଆଉ ଜାଣି ଆଉ ଦେଖିନି କ'ଣ ହେଇଛି। ମତେ ଯାହା ସାର୍ କହିଲେ ମୁଁ ସେଇଆ କଲି, ନହେଲେ ମୁଁ ଆଉ କିଛି ନୁହଁ, ମୁଁ ନିମିତ୍ତ ମାତ୍ର। ନା, ସମସ୍ତେ ନୁହନ୍ତି, କିଛିଟା ଅଛନ୍ତି ଯାହାଫଳରେ କି ଫେକ୍ ନ୍ୟୁଜ୍ ବାହାରୁଛି। ସେଇଟା ଆମେ ବି ଜାଣିଛୁ ଯେ ଫେକ୍ ନ୍ୟୁଜ୍ ବାହାରୁଛି, ସମସ୍ତେ ଜାଣିଛନ୍ତି। ତାପରେ ବି କିଛି ବାଦ ବିବାଦ ପଳେଇ ଆସେ। କାରଣ ଏବେ ରିସେଣ୍ଟଲି ଆମର ଇଣ୍ଡଷ୍ଟ୍ରିରେ ଗୋଟେ ଝିଅର ଭିଡ଼ିଓ ଭାଇରାଲ ହେଇଥିଲା, କିନ୍ତୁ ସେଇଟା ଫେକ୍ ଥିଲା। କିନ୍ତୁ ଲୋକ ଯାହା ହେଲେ ବି କହିଦେବେ ଯେ ନାଇଁ ଇଏ ସିଏ, କିନ୍ତୁ ସେ ସିଏ ନଥିଲା। ତ ଏଇଭଳିଆ କିଛିଟା ଅଛନ୍ତି, ନିଜର ଭ୍ୟୁ ବଢ଼େଇବା ପାଇଁ କରୁଛନ୍ତି। ସେମାନେ ନିଜ ଭ୍ୟୁ ପାଇଁ ବଢ଼େଇ ଦେଉଛନ୍ତି, କିନ୍ତୁ ହଁ, ମାନେ ଅଶ୍ଳୀଳ ଥମ୍ବନେଲ୍, ଗୋଟେ ଝିଅର ପୋଷ୍ଟର ମାରିବା, ନହେଲେ ଗୋଟେ ପୁଅ ନାଁରେ ଇଆ ସବୁ କହିକି ପୋଷ୍ଟର ମାରିବା, ସେଇଟା ସେ ତାଙ୍କ ହିସାବରେ ମାରିଦିଅନ୍ତି ଭ୍ୟୁଜ୍ ପାଇଁ। ତାପରେ ଯାହା ହୁଏ, ତାଙ୍କ ଘର ପାଖାପାଖି ଲୋକ, ପଡ଼ିଶା ଲୋକ, ହଠାତ୍ ସେ ଝିଅ ଯାଉଥିବ, ତାକୁ କମେଣ୍ଟ କରି କହିଦେବେ ଯେ ସନ୍ତୁ, ଧର ମୁଁ ହେଇଗଲି, ମୋ ନାଁରେ କହିଦେବେ, ସନ୍ତୁ କ'ଣ ତୁ ଏଇଆ କରିଥିଲୁ, ସେଇଆ କରିଥିଲୁ। ତ ତାରି ଉପରେ ସେଇଟା ହେଇଛି। ଆଉ ଆଶା କରୁଛି ମୁଭି ଦେଖିଲା ପରେ ସେମାନେ ସମସ୍ତେ ଟିକେ ସୁଧାରିବାକୁ ଚେଷ୍ଟା କରିବେ, ଆଉ ସମସ୍ତଙ୍କ ମଙ୍ଗଳ ପାଇଁ ମୁଁ ଖାଲି ଚେଷ୍ଟା କରୁଛି।